ଆପଣ ଟିକେ ଫଟାଫଟ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି ସର୍ଚ୍ଚ ବାରରେ ଟ୍ୟାପ୍ କରି scholarship.odisha.gov.in ଆପଣ ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିବା ପରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲଟି ଓପେନ ହେଇକି ଆସିଯିବ। ତ ପୋର୍ଟାଲକୁ ଆସିଗଲା ପରେ ଏଠାରେ ମୁଁ ଆପଣଙ୍କୁ ଗୋଟେ ନୂଆ ଅପଡେଟ୍ ଆସିଛି, ସେଟା ଦେଖେଇଦେବି ଏବଂ ସମସ୍ତେ ସେ ବିଷୟରେ ଜାଣିବା ବି ଜରୁରୀ। କଣ ଅପଡେଟ୍, ମୁଁ ତ ଏବେ ଆପଣଙ୍କୁ ଫଟାଫଟ ଜଣେଇଦେବି, କିନ୍ତୁ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନାଉ ଆପଣ ଦେଖିବାକୁ ପାଉଥିବେ ସ୍କ୍ରିନରେ, extension of deadline of post matric scholarship for the academic year 2024-25. Extended dates of application, verification and sanctioning of post matric scholarship schemes for the academic year 2024-25 are given below. Students, schools or institutions and district authorities are requested to adhere to the timeline given below. ତ ଯେହେତୁ ରିକ୍ୱେଷ୍ଟ କରାଯାଇଥିଲା, ତେଣୁକରି ଲାଷ୍ଟ ଚାନ୍ସ ଦିଆଯାଇଛି। ଏମିତି ସୁଯୋଗ ଆଉ ମିଳିବନି, କାହିଁକି ନା ଏଇ ଯୋଉ ଚାନ୍ସଟା ମିଳିଛି, ବେଶୀ ସମୟ ବି ନାହିଁ, ଗୋଟେ ଦିନ। କାହିଁକି ନା ଏଠି ଦେଖିବାକୁ ପାଉଥିବେ, closing date for submission of online application by students। ଆଜି ହେଲା 17 ତାରିଖ, ଆଜି ହିଁ ଅପଡେଟଟା ଆସିଛି, କାଲି ହିଁ ଶେଷ ତାରିଖ। ଦେଖିଲେ ନା, 18/6/2025 ଲେଖାଯାଇଛି। ତାପରେ closing date for verification of online application by institutions। ତ ଇନଷ୍ଟିଟ୍ୟୁସନରେ ତ ଭେରିଫିକେସନ କରାହବ, ତାର ଲାଷ୍ଟ ଡେଟ୍ ରହିଛି 19/6/2025। ତାପରେ ରହିଛି closing date for online sanction of applications by the DWOS concerned। Are last date ରହିଛି 21/6/2025। ଦେଖିଲେ ତ, ଷ୍ଟୁଡେଣ୍ଟଙ୍କର କାମ ରହିଲା ଏଇଟା, ଯୋଉଟା କି 18/6/2025 ଭିତରେ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାର ଅଛି। କଣ ଆପ୍ଲାଏ କରିବେ? Post matric scholarship. ମୁଁ ଆପଣଙ୍କୁ ହୋମ ପେଜକୁ ଯାଇକି ଟିକେ ଦେଖେଇ ଦଉଛି। ତ ଏଠି ଆପଣ ସ୍କିମ୍ସରେ ଯେତେବେଳେ ପୋର୍ଟାଲକୁ ଆସୁଛନ୍ତି, ସ୍କ୍ରୋଲ ଡାଉନ କରିକି ଆସନ୍ତୁ। ଏଠି ଆପଣ ଦେଖିବାକୁ ପାଇଯିବେ, ସ୍କିମ୍ସରେ ଗୋଟେ ସାରା ଥିବ ସ୍କିମ୍ସ, କିନ୍ତୁ ଆପଣ ଏଇ ସ୍କଲାରସିପଟା ଦେଖନ୍ତୁ, ଯୋଉଟା କି ST, SC and MBC welfare department ଅଣ୍ଡରରେ ରହିଛି post matric scholarship। Last date ତ ଲେଖା ହେଇଛି 18 ଜୁନ 2025। ତ ବେନିଫିଟ ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଟିକେ ଫଟାଫଟ କହିଦଉଛି। Scholarship amount as per course duration। ଆପଣଙ୍କର କୋର୍ସ ଡ୍ୟୁରେସନକୁ ଦେଖିକି ଆପଣଙ୍କୁ ଟଙ୍କା ଦିଆଯିବ, ଯାହାକି ପର ଇୟର ଦିଆଯିବ, ଏଠି ଯାହାକି ମେନସନ ରହିଛି। ଆଉ ଟାର୍ଗେଟ ଯଦି କହିବା, ଏମିତି କିଛି ସ୍କଲାରସିପର ପର୍ଟିକୁଲାର ଟାର୍ଗେଟ ନାହିଁ। ଯେତେ ଜଣ ବି ଏଲିଜିବଲ ଷ୍ଟୁଡେଣ୍ଟସ ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ଦିଆଯିବ। ତାପରେ ଦେଖିବାକୁ ପାଉଥିବେ, avail the scholarship only once in year। ବର୍ଷକୁ ଆପଣଙ୍କୁ ଥରେ ହିଁ ଟଙ୍କା ମିଳିବ, ବୁଝିପାରିଲେ? ଆଉ ଯଦି ଆପଣ ଭ୍ୟୁ ଡିଟେଲ୍ସରେ ଏଠି କ୍ଲିକ୍ କରୁଛନ୍ତି, ଦେଖନ୍ତୁ, କ୍ଲିକ୍ କଲେ ଆପଣଙ୍କୁ ଡିଟେଲ୍ସରେ ଶୋ କରିବ ଏଠି ଡିପାର୍ଟମେଣ୍ଟ, ସ୍କିମ୍ ସହିତ ଏକାଡେମିକ ଇୟର। ତ ମେନ୍ ହେଲା ଏକାଡେମିକ ଇୟର। ଦେଖନ୍ତୁ, 2024-25ର କଥା କୁହାଯାଉଛି। 25-26ଟା ଷ୍ଟାର୍ଟ ହେଇନି। ଯେତେବେଳେ ଷ୍ଟାର୍ଟ ହବ, ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡିଓରେ ଜଣେଇବି। କିନ୍ତୁ ବର୍ତ୍ତମାନ ଏଇ ସ୍କଲାରସିପର ଦେଖନ୍ତୁ କ୍ୟାଟେଗୋରୀ କଣ ଲେଖା ହେଇଛି। ST ଲେଖା ହେଇଛି। ତାପରେ ସ୍କ୍ରୋଲ ଡାଉନ କଲେ ଆପଣ ଆଉ ଅଲଗା କ୍ୟାଟେଗୋରୀ ବି ଦେଖିବାକୁ ପାଇଯିବେ। ମୁଁ ସ୍କ୍ରୋଲ ଡାଉନ କରିକି ଦେଖାଉଛି। ଦେଖନ୍ତୁ, OBC, SEBC ବି ଦେଖିବାକୁ ପାଇଲେ। ତାପରେ ଆଉ ଯଦି ସ୍କ୍ରଲ କରିବା, ଆପଣ ଆହୁରି ମଧ୍ୟ ଦେଖିବାକୁ ପାଉଥିବେ SC ରହିଛି, ହେଲା, SC ରହିଛି। ତାପରେ ଆଉ ଗୋଟେ କ୍ୟାଟେଗୋରୀ ରହିଛି, ଯୋଉଟା କି EBC। ମୁଁ ଆପଣଙ୍କୁ ସ୍କ୍ରଲ କରିକି ଦେଖେଇ ଦଉଛି। ତ ଏଠି ଆପଣ ଦେଖିନିଅନ୍ତୁ, EBC ଲେଖାଯାଇଛି। ତ ଏବେ ଟୋଟାଲି କହିବାକୁ ଗଲେ SC, ST, OBC, SEBC, EBC, ଏଇ ସବୁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଏଇ ସ୍କଲାରସିପଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ। ତା ସହିତ କ୍ଲାସ ଅର କୋର୍ସେସ୍ ଆପଣ ଦେଖିବାକୁ ପାଉଥିବେ। ତ ଏଠି ଯାହା ଯାହା ସବୁ କ୍ଲାସ ଅର କୋର୍ସେସ୍ ର ନେମ୍ ମେନସନ ରହିଛି, ସେଇ ସବୁ ଭିତରୁ ଯଦି ଆପଣ ଯେକୌଣସି ବି ଗୋଟେ କ୍ଲାସ କିମ୍ବା କୋର୍ସ ପଢୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣ +2, +3, ତାପରେ accountancy, agriculture and allied sciences, ତାପରେ ଆହୁରି ମଧ୍ୟ ଗୁଡାଏ ସାରା କ୍ଲାସ ଅର କୋର୍ସେସ୍ ର ନେମ୍ ଲେଖାଯାଇଛି। ମୁଁ ଏଠି ସ୍କ୍ରୋଲ ଡାଉନ କରି କରି ଆପଣଙ୍କୁ ଯଦି ଦେଖେଇବି, ବେଶୀ ଟାଇମ ଲାଗିବ। ତ ଆପଣ କଣ କରିବେ? ପୋର୍ଟାଲକୁ ଆସିବେ। ମୁଁ ଯେମିତି ଆପଣଙ୍କୁ ଚେକ୍ କରିକି ଦେଖାଉଥିଲି, ସେଇ ପ୍ରୋସେସରେ ହିଁ ଆସିକି ଆପଣ ଏଠି ଚେକ୍ କରିଦିଅନ୍ତୁ। ଆଉ ଫ୍ୟାମିଲି ଇନକମ୍ ଯଦି କହିବା, parents or guardians from all sources, ମାନେ ସବୁ ସୋର୍ସେସ୍ ର ଇନକମ୍ ଟା ଆପଣଙ୍କର ପ୍ୟାରେଣ୍ଟସ କିମ୍ବା ଗାର୍ଡିଆନଙ୍କର ବର୍ଷକୁ 2,50,000 ଟଙ୍କାରୁ କମ ହେଇଥିବାକୁ ପଡିବ, ତାହେଲେ ଯେ ଆପଣ ଆପ୍ଲାଏ କରିପାରିବେ। ଆଉ ପରସେଣ୍ଟେଜ କେତେ କଣ ରିକ୍ୱାର୍ଡ, ତାହା ତ ଏଠି କିଛି ମେନସନ ନାହିଁ। ତାପରେ ଏଠି ଡକ୍ୟୁମେଣ୍ଟସ କଣ ରିକ୍ୱାର୍ଡ ରହିଛି, ତାହା କିନ୍ତୁ ମେନସନ ରହିଛି। ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ ଦରକାର, ତାପରେ ପ୍ୟାରେଣ୍ଟସଙ୍କର ଇନକମ ସାର୍ଟିଫିକେଟ ଦରକାର, ହେଲା। ତାପରେ ରହିଲା caste certificate of the student, ମାନେ ଷ୍ଟୁଡେଣ୍ଟଙ୍କର କାଷ୍ଟ ସାର୍ଟିଫିକେଟ ରହିଲା, ଯୋଉଟା କି ଜାତି ପ୍ରମାଣ ପତ୍ର, ସେଇଟା ଦରକାର। ତାପରେ ବ୍ୟାଙ୍କ ପାସବୁକର ଇନଫର୍ମେସନ ଆପଣଙ୍କର ଦରକାର, କାହିଁକି ନା ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କାଟା ଆସିବ। ତାପରେ ଷ୍ଟୁଡେଣ୍ଟଙ୍କର ପାସପୋର୍ଟ ସାଇଜ ଫଟୋଗ୍ରାଫ ଗୋଟେ ଦରକାର, ହେଲା, ଅପଲୋଡ ବି କରିବାକୁ ପଡିବ ଆପ୍ଲାଏ ଟାଇମରେ, ତେଣୁକରି ଏଟା ଦରକାର ବୋଲି ଲେଖାଯାଇଛି। ତାପରେ ଦିବ୍ୟାଙ୍ଗ certificate in case of differently abled students। ଯେଉଁମାନେ ହ୍ୟାଣ୍ଡିକ୍ୟାପ ଷ୍ଟୁଡେଣ୍ଟ ରହିଲେ, ସେମାନଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ ଦରକାର, ହେଲା। ତାପରେ ରହିଲା ଇନଷ୍ଟିଟ୍ୟୁଟ ଡିକ୍ଲାରେସନ ସାର୍ଟିଫିକେଟ, ତାପରେ ରହିଲା matriculation certificate of the student, ତାପରେ ହେଲା marksheet of last exam passed। Okay, ତ ଆପଣ ଆପ୍ଲାଏ କରିଦେବେ ଫାଷ୍ଟ। ଆପ୍ଲାଏ କଲା ପରେ ଯାଇ ଆପଣଙ୍କର କଲେଜରେ ସବମିଟ କରିବେ, ହେଲା। ସବୁ କଲେଜରେ ସବମିଟ କରିବାକୁ ନେସେସରି ନାହିଁ, କିଛି କଲେଜରେ କିନ୍ତୁ ନେସେସରି ରହୁଛି। ତ ତେଣୁ କରି ମୁଁ ଆପଣଙ୍କୁ କହିଦେଲି। ତ ଏଠି ଆପଣ ଦେଖିବାକୁ ପାଉଥିବେ, ଏଠି ଆପ୍ଲାଏ ପାଇଁ ବି ଅପସନ ରହିଛି। ତ ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଆପ୍ଲାଏ ନାଉରେ କ୍ଲିକ୍ କଲେ ଆପଣଙ୍କ ଲଗଇନ ପେଜଟା ଓପେନ ହେଇଯିବ। ଅଲରେଡି ଯଦି ଆପଣ ରେଜିଷ୍ଟର କରିଦେଇଥିବେ, ତାହେଲେ ତ ଆପଣ ଏଠି ଡାଇରେକ୍ଟଲି ଆପଣଙ୍କ ଆଧାର ନମ୍ବର, ପାସୱାର୍ଡ ଯାହା ବି ମ୍ୟାଥ ପ୍ରୋବ୍ଲେମ ଥିବ, ତାକୁ ସଲ୍ଭ କରିକି ଲଗ୍ଇନ୍ କରିଦେବେ। ଆଉ ଯଦି ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ don't have ଆକାଉଣ୍ଟରେ ଦେଖିବାକୁ ପାଉଥିବେ ରେଜିଷ୍ଟର ନାଉ ଲେଖା ହେଇଛି। ସିମ୍ପଲି ଆପଣ ରେଜିଷ୍ଟର ନାଉରେ କ୍ଲିକ୍ କରିକି ରେଜିଷ୍ଟର କରିଦେବେ। ଦେନ୍ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓର ଟାଇଟେଲରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ ଓପନ୍ ହେଇଯିବ। ସେଠି ଆପଣଙ୍କୁ ଭିଡ଼ିଓର ଲିଙ୍କ ମିଳିବ। ଓକେ, ଏଇଟା ଗୋଟେ ଶେଷ ସୁଯୋଗ, ବେଶୀ ଦିନ ନାହିଁ, କାହିଁକି ନା କାଲି ହିଁ ଲାଷ୍ଟ ଡେଟ୍। ଭିଡ଼ିଓଟାକୁ ଫଟାଫଟ ସେୟାର କରନ୍ତୁ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ପୋଷ୍ଟ ମାଟ୍ରିକ ସ୍କଲାରସିପ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ଅଦରୱାଇଜ ଆପଣଙ୍କୁ ଟଙ୍କା ମିଳିପାରିବନି। ତେଣୁକରି କାହିଁକି ଏହି ସୁଯୋଗକୁ ହାତଛଡ଼ା କରିବେ? ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଭାବେ ଲାଇକ୍ କରିବେ ଆଣ୍ଡ ଏଇ ଟାଇପର ହେଲ୍ପଫୁଲ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.